ତମ ମୁହଁରେ ଟିକେ ଆଗ ପାଣି ପଡ଼ିବ।
ଏଥିରେ କଲର ପଡୁ, ଆକଲେ ଏଥିରେ କଲର ପଡୁ, କଲର ପଡୁ। ଆଉ ଛାଡ଼ିବନି।
ସୁନନ୍ଦନ, ହୋଲିର ଆପଣଙ୍କୁ ଶୁଭେଚ୍ଛା। ଏବଂ ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ରରେ ଆଜି ଯେହେତୁ ମଙ୍ଗଳା ଆଳତୀ 7:30 ସମୟରେ ହେଇଥିଲା, ଶ୍ରୀମନ୍ଦିରରେ ବି ବହୁତ ଭିଡ଼ ରହିଥିଲା, ଭକ୍ତମାନଙ୍କର ମଧ୍ୟ ଭିଡ଼ ରହିଥିଲା। ଏବଂ ପୁରୀ ସହରରେ ବଡ଼ଦାଣ୍ଡରେ ସେତେ ହୋଲିର ମହଲ ନଥିଲେ ମଧ୍ୟ ପୁରୀ ସହରରେ ଯୁବକମାନେ ଅଛନ୍ତି, ଯେଉଁମାନେ ମଧ୍ୟବୟସ୍କର ଯୁବବର୍ଗର ଅଛନ୍ତି, ସେମାନେ ବି ସମସ୍ତେ ହୋଲି ଖେଳୁଛନ୍ତି। ଏବଂ ଯେହେତୁ ଗୋଟେ ଭାଇଚାରାର ପର୍ବ ହୋଲି, ସମସ୍ତେ ଶୃଙ୍ଖଳିତ ଭାବରେ ରହୁଛନ୍ତି। ଏବଂ ବିଶେଷ ଭାବରେ ଯେଉଁମାନେ ବି ହୋଲି ଖେଳିବାକୁ ଆମେ ଦେଖୁଛୁ ରାସ୍ତାରେ ଯାଉଛନ୍ତି, ସମସ୍ତେ କାଁ ଭାଁ ଲୋକମାନେ, ଯୁବକମାନେ ନିଜ ନିଜ ଭିତରେ ହେଇକିରି ଯାଉଛନ୍ତି। ଯେଉଁଭଳି ଭାବରେ ଅତ୍ୟଧିକ ଭାବରେ ରାସ୍ତା ମଝିରେ ଯେଉଁଭଳି ଭାବରେ ଖେଳିବା କଥା ସେମିତିକା ନାହିଁ। ଆମେ ବି ମଧ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ ଆମେ ପୁରୀର ଅଛୁ, ଭିଆଇପି ରୋଡ଼ର ଚାଳିଖଟିର ଆମର ସବୁ ଯୁବକମାନେ ଅଛନ୍ତି, ବନ୍ଧୁମାନେ ଅଛନ୍ତି। ହୋଲି ଖେଳିବା ପାଇଁକା ସମସ୍ତେ ଏକତ୍ରିତ ହେଇଥିଲେ। ଆମେ ସୌଭାଗ୍ୟବଶତଃ ତାଙ୍କୁ ପାଇଲୁ। ଏବଂ ଦେଖନ୍ତୁ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜି ହୋଲି ଖେଳ, ଆଜି ହୋଲିର ପର୍ବ, ଆଜି ରଙ୍ଗ ବେରଙ୍ଗର ପର୍ବ, ଆଜି କେମିତି ଆପଣ ପାଳୁଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଆଜି ବହୁତ ଉତ୍ସାହିତ ହେଇଛୁ। ଆମର ଯେଉଁ ଭିଆଇପି ରୋଡ଼ରେ ଚାଳିଖଟି ଅଛି ଆଶ୍ରୟସ୍ଥଳୀ, ସେଠି ଆମ ସାଙ୍ଗମାନେ ସବୁ ଅଛି। ଏଠି ସେଇଟା ହୋଲିକି ଜୋରଦାରରେ ପାଳନ କରାଯାଉଛି ଆଉ ଆମେ ଖୁସିରେ ସବୁ ଅଛୁ।
ଆପଣ ସାର୍ କ'ଣ କହିବେ, କେଉଁଭଳି ଭାବରେ କଲେଜ ଛୁଟି ଅଛି, କେଉଁଭଳି ଭାବରେ ଆପଣମାନେ ବସିକିରି ଏକତ୍ରିତ ହେଇକିରି ଖେଳୁଛନ୍ତି?
ଆକ୍ଚୁଆଲି ଏଇଟା ବିଗତ 2 ବର୍ଷ ଭିତରେ ଏଇଟା ପ୍ରଥମ ହୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। 2020 ମାର୍ଚ୍ଚ ପରେ 2022 ମାର୍ଚ୍ଚ, ଏଇ ଯେଉଁ 2 ବର୍ଷର ଯେଉଁ ଜୀବନ ଅତି ବ୍ୟତିବ୍ୟସ୍ତ ଜୀବନ ଥିଲା, ସେଥିରୁ ଟିକେ ମୁକୁଳିକି ଏଇ ବର୍ଷ ଗୋଟେ ପ୍ରଥମ ଥର ପାଇଁ, ଯଦିଓ ସେଇ ଆକାରରେ ଆମେ ହୋଲିକୁ ପାଳନ କରୁନାହେଁ, ତଥାପି ଗୋଟେ ଏଇଟା ଭାଇଚାରାର ସମ୍ପର୍କ ସେତୁ ବାନ୍ଧିବା ପାଇଁ ଏ ଗୋଟେ ମାଧ୍ୟମ। ଆଉ ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ରଙ୍ଗର ଉତ୍ସବ ଆମର ପର୍ଟିକୁଲାରଲି ପୁରୀ ସହରରେ ଏହାର ଗୋଟେ ପ୍ରଭାବ ଅଛି। ଭାଇଚାରା ଏଇଠି ଦେଖିବାକୁ ମିଳେ ଆଉ ତାର ଗୋଟେ ନିଦର୍ଶନ ଆଜି ଆମର ସାଙ୍ଗମାନେ ଚାଳିଖଟିର କିଛି ବନ୍ଧୁ ଆମେ ଏକାଠି ହେଇଛୁ ସକାଳୁ। ତ ଆମେ ଆମ ଭିତରେ ଭାଇଚାରା ବାଣ୍ଟୁଛୁ ଏବଂ ଏ ବାର୍ତ୍ତାଟା ସମସ୍ତଙ୍କ ପାଖକୁ ପଠାଉଛୁ, ଶାନ୍ତି ସ୍ଥାପନ ହେଉ, ସୌହାର୍ଦ୍ଦ୍ୟ ସ୍ଥାପନ ହେଉ, ଭାଇଚାରାଟା ବଢ଼ୁ। ଧନ୍ୟବାଦ।
ଶାନ୍ତି ସ୍ଥାପନ ହଉ, ସୌହାର୍ଦ୍ଦ୍ୟ ସ୍ଥାପନ ହଉ ଏବଂ ସମସ୍ତେ ଖୁସିରେ ରୁହନ୍ତୁ। ଆପଣ କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି?
ଆମେ ଭାରି ଉତ୍ସାହିତ ଅଛୁ। ଆମର ପୁରୀରେ ଭିଆଇପି ରୋଡ଼ ଚାଳିଖଟିରେ ଆମର ଗୋଟେ ଅଳ୍ପ ଅଳ୍ପ ସରକାରଙ୍କର SOP ମାନିକିରି ଯେମିତି ଅଳ୍ପ ଅଳ୍ପ ଖେଳାଯାଏ। 2 ବର୍ଷ ତ ପୁରା ସମ୍ପୂର୍ଣ୍ଣ ବନ୍ଦ ଥିଲା କୋଭିଡ଼ ଯୋଗୁଁ। ଆଜି ଯାହା ଗୋଟେ ସୁଯୋଗ ମିଳିଛି, ସେଇ ବାବଦରେ ଆମେ ଟିକେ ନାକୁ ଦେଖିକି ଖେଳା ଖେଳି କରୁଛୁ। ଆଉ
ଏବେ କୋଭିଡ ପରେ ଆପଣ କେତେ ଖୁସି ହୋଲି?
ବହୁତ ଖୁସି ଏବଂ ସମସ୍ତଙ୍କ ମନରେ ସୁଖ ଏବଂ ଭାତୃଭାବର ବାତାବରଣ ସମସ୍ତ ନେଇ ଆସୁ ଏଇ ହୋଲି, ତେଣୁ ଆମେ ବହୁତ ଖୁସି।
ସୁନନ୍ଦନ, ଆପଣ ଶୁଣୁଥିଲେ, ବହୁତ ଖୁସି ଅଛନ୍ତି। କୋଭିଡ ପରେ ପୁଣି ହୋଲି ଆସିଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରୁଛନ୍ତି ଏବଂ ସମସ୍ତେ ଖୁସିରେ ରହିବା ପାଇଁକା ପୁରା ଭାତୃଭାବ, ସମସ୍ତଙ୍କ ଭିତରେ ସ୍ନେହ ମମତା ବଢ଼ୁ, ଏହା ହିଁ ବାର୍ତ୍ତା ଦେଉଛି ଆଜିର ହୋଲିର ପର୍ବରେ।